ଏ ହାଟଟା ପୁରା ଅମାନିଆ ହାଟ।
ବର୍ଷା ପାଗରେ ସକାଳୁ ବର୍ଷାକୁ ନ ମାନିକି ମ୍ୟାଡ଼ାମ୍ ଆସିଛନ୍ତି ଭାରି ଛୋଟ ଛୁଆକୁ ଧରିକି ହାଟ। ଏଇଟା କ'ଣ ବାକ୍ସ କିଣିଲେ ନା ଏଇଟା ବିକିବେ କ'ଣ?
ବିକିବେ, ବିକିବା ପାଇଁ।
ବାକ୍ସଟା ବିକିବା ପାଇଁ?
ହଁ, ବିକିବା ପାଇଁ।
ସାହାର ପୁଅ, ଆମକୁ ଏ ବର୍ଷା ପାଣି ପବନ କିଛି କାଟିବନି।
ନା ଏଇ ବୟସରେ ନା ଅଛି ତାଙ୍କ ପାଖରେ ଛତା ରଖିଛନ୍ତି, ନା ସେ ପାଦରେ ଚପଲ, କିଛି ମାନୁନାହାନ୍ତି। କାଦୁଅ ମାନୁନାହାନ୍ତି ସେ, ବର୍ଷା ବି ମାନୁନାହାନ୍ତି। ଆଉ ଏମିତିରେ ସେ ହାଟ ସାରା ବୁଲି ବୁଲି ଚା ବିକି ଦେଉଛନ୍ତି। ଏ ହାଟ ହେଉଛି ଅମାନିଆ, ଆଉ ଏଠିକାର ବେପାରୀ ବି ଅମାନିଆ, ଆଉ ଏଠି ଯେଉଁ ଗ୍ରାହକ ସେମାନେ ବି ଅମାନିଆ, ଆଉ ତାଙ୍କଠୁ ବଳି ମୁଁ ସବୁଠୁ ଅମାନିଆ, କାରଣ ମୁଁ ବି ଏ ହାଟ ଖରା ବର୍ଷା ଶୀତ ମାନେ ଏଇଭଳି ଲଗାଣ ବର୍ଷା ନ ମାନିକି ବି ମୁଁ ହାଟ ଆସିଛି ଭାରି ବ୍ଲଗ୍ କରିବା ପାଇଁ। ବର୍ଷା ସିଜିନରେ ଛତାର ସିଜିନ୍ ମାନେ ଆଉ ଗୋଟେ କହିବା ଦରକାର ନାହିଁ। ନାଇଁ ମାନେ ଆପଣଙ୍କର ଏଇନା କଚ ପବାର, ମାନେ ଆପଣଙ୍କର ପୁରା ରଜ ଚାଲିଛି। କାହାର ଶ୍ରାବଣ ଚାଲିଛି, ଆପଣ କିନ୍ତୁ ପୁରା ରଜ ଚାଲିଛି। ନାଇଁ, ଆପଣଙ୍କର ରଜ ମାନେ ଆପଣଙ୍କ ବେପାର ଏଇନା ପୁରା ଆପଣ ମହାରାଜା। ବର୍ଷା ହେବା ତ ଆପଣଙ୍କ ଡିମାଣ୍ଡ କିଛି ଅଲଗା ପ୍ରକାର। ଝାଲମୁଢ଼ି କେତେ ଭାଗ କେତେ ରହିଲା? କ'ଣ କହିଲେ?
ଆଜି ସରିଲା ଆଜ୍ଞା।
ନାଇଁ, କେତେ ଟଙ୍କା ଭାଗ, କେତେ ଟଙ୍କା?
ଭାଗ 10 ଟଙ୍କାରେ।
10 ଟଙ୍କା।
ଆଜ୍ଞା, ଆମେ ହାଣ୍ଡିଆ ପିଉଛୁ, ଦେଖନ୍ତୁ ଇଏ କରି ଛାଡ଼ି।
ଶସ୍ତାରେ ମ୍ୟାଡ଼ାମ୍, ଶସ୍ତାରେ ଦେଉଛନ୍ତି ନା ହାଣ୍ଡିଆ?
ଆଜ୍ଞା ନାଇଁ, 30 ଟଙ୍କା ବୋତଲ।
ମଉସାଙ୍କ ହସ କିନ୍ତୁ ଭଲ, ବହୁତ ଭଲ ଅଛି। ବରା କେମିତି ଅଛି ମୁଁ ଜାଣିନି, କିନ୍ତୁ ଆପଣଙ୍କ ହସ ଦେଖିଦେଲେ ଆକ୍ଚୁଆଲି ଯେତିକି ସବୁ ପୀଡ଼ା ଦେହରୁ ଚାଲିଯିବ। ବହୁତ ବଢ଼ିଆ। ମଉସା, ବେପାର କେମିତି ଆଜି ହେଇଛି? ବେପାର ତ ଆପଣଙ୍କ ଡଲା କହିବ ବେପାର କେମିତି ହେଇଛି, ଆଉ ଡଲା ପୁରା ଫାଙ୍କା ହେଇଯାଇଛି। ଆଉ ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ହାଟ ଆସିଛି ଯେଉଁ ହାଟର ନାଁ ହେଲା ଅମାନିଆ ହାଟ। ମାନେ ଏଠି ଖରା ବର୍ଷା ଶୀତ ଲୋକ କିଛି ନ ମାନିକି ଏ ହାଟ ଆସନ୍ତି, ଏଠି ବେପାର କରନ୍ତି। କିଛି ଲୋକ ଆସନ୍ତି ଏଠି ହାଟର ସଉଦା କରିବା ପାଇଁ, ଆଉ ସେଥିପାଇଁ ଏ ହାଟ ସବୁଠୁ ଚର୍ଚ୍ଚାରେ। ଚାଲନ୍ତୁ ଏଇଭଳି ଗୋଟେ ଚର୍ଚ୍ଚିତ ହାଟକୁ ବୁଲିବା ଆଉ ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଏଇ ହାଟଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଆକୁଳ ପଞ୍ଚାୟତରେ, ଆକୁଳ ଗାଁରେ ହିଁ ଆସୁଛି। ଆଉ ଏଇଟା ଗୋଟେ ୱିକଲି ହାଟଟା। ଏଠି ପ୍ରତି ଗୁରୁବାର ଏଇ ହାଟ ହୁଏ, ଆଉ ସକାଳ 9ଟାରୁ ସେଇ ଦିନ 2ଟା 3ଟା ପର୍ଯ୍ୟନ୍ତ ହାଟ ଚାଲେ। କିନ୍ତୁ ଆଜି ଯେହେତୁ ବର୍ଷା ପାଗ ଥିଲା ଆଉ ଲଗାଣ ବର୍ଷା ଅଛି, ସେଥିପାଇଁ ଟିକେ ହାଟ ଟିକେ ଆଜି ଜଲ୍ଦି ବନ୍ଦ ହେଇଯାଇଛି। କିନ୍ତୁ ହାଟରେ ବେପାର ଆଉ ଏଠି ଜିନିଷ କିଣା ବିକାର ଷ୍ଟାଇଲ୍ କିଛି ଅଲଗା ଅଛି। ଚାଲନ୍ତୁ ହାଟ ବ୍ଲକ ବୁଲିବା ଆଉ ତାଙ୍କର ହାଲଚାଲ ବୁଝିବା। ଆଉ ବର୍ଷାକୁ ନ ମାନିକି ମ୍ୟାଡ଼ାମ୍ ଆସିଛନ୍ତି ଭାରି ଛୋଟ ଛୁଆକୁ ଧରିକି ହାଟ। ଏଇଟା କ'ଣ ବାକ୍ସ କିଣିଲେ ନା ଏଇଟା ବିକିବେ କ'ଣ?
ବିକିବେ, ବିକିବା ପାଇଁ।
ବାକ୍ସଟା ବିକିବା ପାଇଁ?
ହଁ, ବିକିବା ପାଇଁ।
ବାକ୍ସଟା ବିକିବେ ସତରେ ନା ବାକ୍ସରେ ଜିନିଷ ନେବା ପାଇଁ ଆସିଛନ୍ତି? ଏଇଟା କ'ଣ କରିବେ ବାକ୍ସଟା?
ଏଟା ସ୍କୁଲରୁ ଆଣିଛନ୍ତି।
ଓହୋ, ସଜାଡ଼ିବା ପାଇଁ ଆଣିଛନ୍ତି।
ନାଇଁ, ଏଟା ନେଇକିରି ଯାଉଛୁ ଘରକୁ।
ଓ, ଘରକୁ।
ଏଟା ସ୍କୁଲରେ ଦେଇଛୁ କି ନାଇଁ, ଭାଙ୍ଗିଲା ବେଳେ ନୂଆଟା ନେଇକିନା ଏଟା ଆଣି ଆଇଛୁ।
ହଁ, ଠିକ୍ ଅଛି।
ହଁ।
ଆଉ ଭାଇନାକୁ ମାନିବାକୁ ପଡ଼ିବ, ଆପଣଙ୍କୁ ମାନିବାକୁ ପଡ଼ିବ, ଏଇ ବର୍ଷା ପାଗରେ ଚାଷବାସ ଛାଡ଼ିକି ପୁରା ଅମାନିଆ ହେଇକି ଆପଣ ଆସିଛନ୍ତି ଭାରି ବେପାର କରିବା ପାଇଁ। ଆପଣଙ୍କର କ'ଣ ଚାଷବାସ ନାହିଁ କି? ଆଉ ଚାଷବାସ ଅଛି। ଚାଷବାସରେ ଏଇ ବର୍ଷା ପାଗରେ ସକାଳୁ ଓହୋ, ଆପଣଙ୍କର ମ୍ୟାଡ଼ାମ୍ କରୁଛନ୍ତି ଚାଷ। ଓହୋ, ଏଇ ମଉସାଙ୍କ ସହିତ ମୋର ପ୍ରତି ହାଟ ପାଳିରେ ଦେଖାଯାଉଛି, ସବୁ ହାଟରେ ଦେଖାଯାଉଛି ମଉସାଙ୍କ ସହିତ। ମଉସାଙ୍କର ଏଇ ଯେଉଁ ସୁଆଦିଆ ବରା ମନେ ପଡ଼ିଗଲା, ସେଥିପାଇଁ ଏ ଆକୁଳ ହାଟକୁ ମୁଁ ଆଜି ଆସିଛି ଭାରି ବର୍ଷା ଦିନରେ। ଆପଣଙ୍କ ଗ୍ରାହକ ଜୁଟିଗଲାଣି, ଆପଣ ଗ୍ରାହକକୁ ଦିଅନ୍ତୁ ବରା ଫରା। ହଁ, ମାର୍କଣ୍ଡ ବାବା, ମାର୍କଣ୍ଡ ବାବା ନା? ହଁ, ଠିକ୍ ଅଛି। ଭାଇ ପୁରା ବେପାର କରିବେ ବୋଲି କ'ଣ ଆଉ ବର୍ଷାରେ ଭିଜିବେ ନା କ'ଣ? ଟଙ୍କା ପରିବା ତ ଯାହା ଭିଜିଲା ଭିଜିଲା, ଆପଣ ଟଙ୍କା ପଇସାକୁ ବି ଉଦା କରିଦେଉଛନ୍ତି ଆଜ୍ଞା। ଓ, ବର୍ଷା ଟୋପାରେ ଶୁଖାଉଛନ୍ତି ଆପଣ। ଏକ ନମ୍ବର ଆକ୍ଚୁଆଲି ଅମାନିଆ ଅଛନ୍ତି। ଏ ହାଟ ଦେଖନ୍ତୁ, ପୁରା ବେପାର ଅଲଗା ପ୍ରକାର ହେଉଛି। ଆଉ ଭାଇନାଙ୍କର ବୋଧେ ଭଲ ବେପାର ହେଉଛି, ଗୋଟେ ମୁଚକୁନ୍ଦିଆ ହସ ହସି ଦେଉଛନ୍ତି। କିନ୍ତୁ ଆପଣଙ୍କ ଚାଷବାସ ବୋଧେ ନାହିଁ ମାନେ, କିନ୍ତୁ ଆପଣ ବର୍ଷାକୁ ଖାତିର ନ କରିକି ଯାଉ ବେପାର କରିବା ପାଇଁ ଆସିଛନ୍ତି ଭାରି। ଆଜି ମଉସାଙ୍କର ଭଲ ବେପାର ହେଇଛି ବୋଧେ। ମାନେ ଟୋଟାଲ ଗାଜର ମାତ୍ର 4-5ଟା ବଳିଛି, ଆଉ ଟମାଟୋ ପଚା ପଚି ଅଧା କିଲୋ ବଳିଛି। ସବୁ ପୁରା ଫିନିଶ ହେଇଗଲା ନାଇଁ? ସବୁ ଫିନିଶ ହେଇଗଲା ନା? ପୁରା ବେପାର ବୋଧେ ପୁରା ସରିଗଲା ଆପଣଙ୍କର ନାଇଁ? ପୁରା ପୁରା ବଢ଼ିଆ। କିନ୍ତୁ ଆପଣଙ୍କ ଚାଷବାସ ବୋଧେ ନାହିଁ। ଆପଣ ଏଇ ଯେଉଁ ବର୍ଷା ଦିନେ ଚାଷବାସ ଟାଇମ୍ରେ ଆପଣ ଆସିଛନ୍ତି ଭାରି ପନିପରିବା ବେପାର କରିବା ପାଇଁ। ଆଜ୍ଞା, ପଡ଼ିଆ ବି ଚାଷ ହେଉନି, ପାଣି ପାଉନି ନାଇଁ?
ତ ପୁରା କାଦୁଅ ପୁରା ଘେରିକି ଅଛି। ଆଉ ଆପଣ ଆଉ ଏଇ ହାଟ ବାବଦରେ କ'ଣ କହିବେ? ଆପଣଙ୍କର ତ ପୁରା ଡଲା ପୁରା ଆଜି ଫାଙ୍କା, ବେପାର ଆଜି ପୁରା ଜୋରଦାର ହେଇଛି। ଆଉ ଯୋଉ ବର୍ଷା ପାଗରେ ବି ଆପଣଙ୍କର ବଢ଼ିଆ ବେପାର ହେଇଯାଇଛି ଆଜି ମଉସା।
କମାଇନା କରୁଛୁ ଆଉ ଧରିଦିନେ।
ଆଉ ଝରି ଦିନେ କମ ଦାମ, ଯେତିକି ବିକ୍ରି ହେଇପାରିବ ସେତିକି କରୁଛନ୍ତି। ଏ ହାଟ ବାବଦରେ କ'ଣ କହିବେ? ଯୋଉ ବରା କେମିତି ହେଇଛି କହିଲେ, ଟେଷ୍ଟ କେମିତି କହିଲେ ଭାଇ? ଭଲ ଅଛି ନା ଟେଷ୍ଟ? ମେଘ ପାଗକୁ ବରା ବାସ୍ନା ବି ଭଲ ଆସୁଛି। ହାଟ କ'ଣ କହିବେ? ହାଟ ବେପାର ଆଜି କେମିତି ଥିଲା? ଭଲ ଅଛି ନା? ଏ ଆକୁଳ ହାଟଟା ସେଇ ଭାଇ କହୁଥିଲେ ଅମାନିଆ ହାଟ। ଆକ୍ଚୁଆଲି ଅମାନିଆ ହାଟ କି ଏଇଟା? ଲୋକ ଖରା ବର୍ଷା ଶୀତ ନ ମାନିକି ବାତ୍ୟା ହେଇଗଲେ ବି ଏଠିକି ଲୋକ ଆସୁଛନ୍ତି, ସେଥିପାଇଁ ଏ ହାଟଟା ଗୋଟେ ଅମାନିଆ ହାଟ ବି ନା? ଠିକ୍ ଅଛି ମଉସା, ନମସ୍କାର। ନମସ୍କାର। ଆପଣଙ୍କ ତ ସିଜିନ୍ ଏଇଟା, ଆଉ ଆପଣଙ୍କର ବେପାର ଆଉ ଛତା ଆଉ ବର୍ଷା ସିଜିନରେ ଛତାର ସିଜିନ୍ ମାନେ ଆଉ ଗୋଟେ କହିବା ଦରକାର ନାହିଁ, ନାଇଁ? ମାନେ ଆପଣଙ୍କର ଏଇନା କଚ ପବାର, ମାନେ ଆପଣଙ୍କର ପୁରା ରଜ ଚାଲିଛି। କାର ଶ୍ରାବଣ ଚାଲିଛି, ଆପଣଙ୍କ କିନ୍ତୁ ପୁରା ରଜ ଚାଲିଛି, ନାଇଁ? ନାଇଁ, ଆପଣଙ୍କର ରଜ ମାନେ ଆପଣଙ୍କ ବେପାର ଏଇନା ପୁରା ଆପଣ ମହାରାଜା। ବର୍ଷା ହେବା ତ ଆପଣଙ୍କ ଡିମାଣ୍ଡ କିଛି ଅଲଗା ପ୍ରକାର, ନାଇଁ ନା କ'ଣ କହୁଛନ୍ତି? ବେପାର ପୁରା ଅଲଗା ପ୍ରକାର ହେଉଛି ନା? ଠିକ୍ ଅଛି। ତାଙ୍କ ଚା ଦୋକାନକୁ ଯିବା, ସେ ଡାକୁଛନ୍ତି। ଆଉ ସିଏ ଦେଖନ୍ତୁ, ନା ଏଇ ବୟସରେ ନା ଅଛି ତାଙ୍କ ପାଖରେ ଛତା ରଖିଛନ୍ତି, ନା ସେ ପାଦରେ ଚପଲ, କିଛି ମାନୁନାହାନ୍ତି, କାଦୁଅ ମାନୁନାହାନ୍ତି, ସେ ବର୍ଷା ବି ମାନୁନାହାନ୍ତି। ଆଉ ଏମିତିରେ ସେ ହାଟ ସାରା ବୁଲି ବୁଲି ଚା ବିକି ଦେଉଛନ୍ତି। ଆଉ ହାଟରେ ତାଙ୍କ ଚାର ଚାହିଦା ବି କିଛି କମ୍ ନୁହଁ, ବହୁତ ବଢ଼ିଆ ଚାର ତାଙ୍କ ଟେଷ୍ଟ ଅଛି। ଆପଣଙ୍କୁ ମଉସା ମୁଁ ବିମଳ ହାଟରେ ଦେଖିଥିଲି ନା, ମାନେ ଖରା ଦିନେ ଥିଲା, ଇଲେକ୍ସନ୍ ପୂର୍ବରୁ, ମନେ ଅଛି ଆପଣ? ସେତେବେଳେ ଖରା ଥିଲା, ଖରାକୁ ନ ମାନି ବେପାର କରୁଥିଲେ। ଆଉ ଆଜି ବର୍ଷା, ତଥାପି ଆପଣ ବର୍ଷାକୁ ନ ମାନିକି ବେପାର କରିଦେଉଛନ୍ତି। ଲୋକଙ୍କୁ ଚା ଦେବାରେ ଆପଣଙ୍କର ଆନନ୍ଦ ଥାଏ, ନାଇଁ? ଯାହା ହଉ। ଆପଣ କେଉଁଥିରେ ପୁଣି ଯିବା ଆସିବା କରୁଛନ୍ତି? ମାନେ ଏଇ ଜିନିଷ ସବୁ ପିକଅପ୍ରେ ଯାଉଛନ୍ତି ଭାରି, ନାଇଁ? ତାଙ୍କର ଶୁଖୁଆ ଆଜି ବୋଧେ ସରିଗଲା, ନାଇଁ? ଏ ମେଘ ପାଗ ଶ୍ରାବଣ ମାସରେ ବି ଶୁଖୁଆ ବେପାର ଭଲ ହେଲା, ନାଇଁ? ଭଲ ଅଛି ନା? କିନ୍ତୁ ଶ୍ରାବଣ ମାସରେ ବି ଶୁଖୁଆ ବିକ୍ରି ଯାଉଛି, ଆଉ ସବୁ ସରିଗଲାଣି, ଆପଣ ଅଳ୍ପ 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 ଅଛି ଆଉ, ନାଇଁ? କମ୍ ରେଟ୍ରେ ଦିଆହେଉଛି। ବେପାର ଆଜି କେମିତି ହେଲା? ହଁ, ହାଲକା ମାଛକୁ ହାଲକା ବେପାର ଅଛି।
କି ହାଟ ସାର୍, ଅମାନିଆ ହାଟ।
କ'ଣ ପାଇଁ ଅମାନିଆ ହାଟ?
ଏଟା ସାର୍ ଖରା ହଉ, ବର୍ଷା ହଉ, ଝରି ହଉ, ଯାହା ହଉ, ସଦାବେଳେ ଲୋକ।
ହଁ, ଆଜି ସକାଳୁ ବି ଲଗାଣ ବର୍ଷା ହେଉଛି। ମୁଁ ଭାବୁଥିଲି ଆଜି ଆକୁଳ ହାଟ ବନ୍ଦ ହେଇଯିବ, ତାପରେ ବି ଲୋକ ନ ମାନିକି ଓହୋ, ସେଥିପାଇଁ ଏଇ ହାଟଟା ଅମାନିଆ ହାଟ, ନାଇଁ?
ହେଲେ ବି ସାର୍ ଆସିବେ। ଏଟା ସାର୍ ଅମାନିଆ।
ଆଉ ଅମାନିଆ ହାଟରେ ଆପଣଙ୍କର ବଢ଼ିଆ ବେପାର ବି ହେଇଗଲା, ନାଇଁ?
ବେପାର ହଁ, ଯାହା।
ଶୁଖୁଆଟା ଆକ୍ଚୁଆଲି ବର୍ଷା ଦିନେ କ'ଣ ପାଇଁ ଅଧିକା ବିକ୍ରି ହୁଏ?
ଅଧିକ ସାର୍ ଟିକେ ଚାଷ ବାଡ଼ିରେ ସବୁ
ଯାଆନ୍ତି, ସେଥିପାଇଁ ଚାଷ ବାଡ଼ିକୁ ଟିକେ ଦେହ କସମସକୁ ଟିକେ ଶୁଖୁଆ ଖାଇଲେ ଭଲ ଲାଗିବ।
ପୁରାପୁରି କରିଦେଇକିନି ବିଲ ଆଡ଼େ ପଳେଇବା।
ଆଜ୍ଞା। ଦେଖନ୍ତୁ, ଏଠି ଏ ହାଟ ହେଉଛି ଅମାନିଆ, ଆଉ ଏଠିକାର ବେପାରୀ ବି ଅମାନିଆ, ଆଉ ଏଠି ଯେଉଁ ଗ୍ରାହକ ସେମାନେ ବି ଅମାନିଆ, ଆଉ ତାଙ୍କଠୁ ବଳି ମୁଁ ସବୁଠୁ ଅମାନିଆ, କାରଣ ମୁଁ ବି ଏ ହାଟ ଖରା ବର୍ଷା ଶୀତ ମାନେ ଏଇଭଳି ଲଗାଣ ବର୍ଷା ନ ମାନିକି ବି ମୁଁ ହାଟ ଆସିଛି ଭାରି ବ୍ଲଗ୍ କରିବା ପାଇଁ। ତ ଏଠି ସମସ୍ତେ ଅମାନିଆ, ଆଉ ଏ ହାଟର ନାଁ ସେଥିପାଇଁ ଅମାନିଆ ହାଟ। ଆଉ ଭାଇ ବି ପୁରା ଏକ ନମ୍ବର ଅମାନିଆ ଅଛନ୍ତି, କାରଣ ସକାଳ ଲଗାଣ ବର୍ଷାରେ ବି ସେ ଆସିଛନ୍ତି ଭାରି ବେପାର କରିବା ପାଇଁ, ଆଉ ମୁହଁ ବୁଲାଉଛନ୍ତି ଭାଇ। ଭାଇ ମୋ ସହିତ ପୂର୍ବରୁ ବଢ଼ିଆ କଥା ହେଉଥିଲେ, କିନ୍ତୁ କ୍ୟାମେରା ଫ୍ରଣ୍ଟରେ ଦେଖନ୍ତୁ ଟୋଟାଲି ପଛ କରିଦେଲେ। ମଉସା, କ'ଣ କୁହନ୍ତୁ, ବେପାର କେମିତି ଆଜି ହେଲା? ଭଲ ବେପାର ହେଲା ନା ଆଜି ଆପଣଙ୍କର? ଆଜ୍ଞା, ଭଲ ହେଇଛି ନା ବେପାର? ଆଜ୍ଞା, ଚାଲିଛି ଯେମିତି। ଆଉ ଲଗାଣ ବର୍ଷାରେ ଯାହା ହଉ ଲୋକ ଆସିଛନ୍ତି, ହାଲକା ହାଲକା ବେପାର ହେଇଛି, ସେତିକି ବଡ଼ କଥା। ହାଣ୍ଡିଆ ହାଟ ପୁରା ଫାଙ୍କା ଅଛି, ଆଉ ବର୍ଷା ପାଗ ଯୋଗୁଁ ଟିକେ ଆଜି ହାଣ୍ଡିଆ ବେପାର ଆଜି ଟିକେ ଫିକା ପଡ଼ିଛି ବୋଧେ, କମ୍ ଲୋକ ଆଜି ଅଛନ୍ତି ହାଣ୍ଡିଆରେ।
ଆଜ୍ଞା, ଆମେ ହାଣ୍ଡିଆ ପିଉଛୁ, ଦେଖନ୍ତୁ ଏ କରି ଛାଡ଼ି।
ଶସ୍ତାରେ ମ୍ୟାଡ଼ାମ୍, ଶସ୍ତାରେ ଦେଉଛନ୍ତି ନା ହାଣ୍ଡିଆ?
ଆଜ୍ଞା, ନାଇଁ, 30 ଟଙ୍କା ବୋତଲ।
ହଁ, ଠିକ୍ ଠାକ୍ ଅଛି ନାଇଁ?
ଆଜ୍ଞା।
ହାଣ୍ଡିଆ ବେପାର ଅଲମୋଷ୍ଟ ସରିଗଲାଣି ବୋଧେ। ହଁ, କିଛି କିଛି ଅଛି।
ଇଏ ଯୋଉ କ'ଣ କହିବ, ଆଚାର କଞ୍ଚା ଲଙ୍କା ଟିକେ ଭଜା ହେଇଥିବ, ଆଉ ଟିକେ ଖାଲି ସିଝା ହେଇଥିବ, ଲୁଣ ଟିକେ, ଲଙ୍କା ଟିକେ, ଆରେ ବାह!
ବେପାର ଆଜି ଠିକ୍ ଠାକ୍ ହେଉଛି ତାହେଲେ ଜଣା ପଡୁଛି।
ଏଇଟା ବଢ଼ିଆ ଲାଗିବ ନା ଆଉ।
ଆଉ ଭାଗ କେତେ ଟଙ୍କା ଆପଣ ମଉସା, ଯୋଉ ଭାଇନା, କେତେ ଟଙ୍କା? ହଁ?
10 ଟଙ୍କା।
10 ଟଙ୍କା ଭାଗ ବିକୁଛନ୍ତି।
ବଢ଼ିଆ ଲାଗିବ।
ଆଉ ଆଜି ଯେହେତୁ ଆଜି ବର୍ଷା ପାଗରେ ଆଜି କମ୍ ମାନେ ହାଣ୍ଡିଆ ଆସିଛି, ତେଣୁ ଆପଣମାନଙ୍କ ବେପାର ବି କିଛି ବଢ଼ିଆ ଥିବ ନା? ନା କ'ଣ ବେପାର ଆଜି ଭଲ ଥିଲା? ଠିକ୍ ଅଛି। ଝାଲମୁଢ଼ି କେତେ ଭାଗ କେତେ ରହିଲା?
କ'ଣ କହିଲେ?
ଆଜି ସରିଲା ଆଜ୍ଞା।
ନାଇଁ, କେତେ ଟଙ୍କା ଭାଗ, କେତେ ଟଙ୍କା?
ଭାଗ 10 ଟଙ୍କା ଯେ।
10 ଟଙ୍କା।
ହଁ।
ବେପାର ଆଜି ବଢ଼ିଆ ହେଇଯାଇଛି ବୋଧେ, ଆପଣଙ୍କର ସବୁ ଜିନିଷ ସରିଯାଇଛି ନାଇଁ କି ଆଜ୍ଞା? ସରିଗଲା ନା?
ହଁ।
ଆଉ ମଉସା ବେପାର ସାରି ଦେଇକି ପଳେଇ ଆସିଲେ।
ଯାହା ପ୍ରଭୁଙ୍କ ଇଚ୍ଛା।
ମାନେ ବର୍ଷା ପାଗକୁ ନ ମାନିକି ବି ଆପଣ ବେପାର କରିଦେଉଛନ୍ତି।
କରିବା ବୃତ୍ତି ମୋର, ପୋଷେ କୁଟୁମ୍ବ।
ଆଜ୍ଞା, ତେ ବର୍ଷା ହଉ ଯାହା ହଉ।
ଓଲଟେ ବୁଲିଲେ ତ କଣ ହେଲା?
ଆଜ୍ଞା।
ହଁ, ଏମିତିଆ ଚାଲିଛି ଆଉ।
ବର୍ଷା ପାଗରେ ଆପଣ ଚାଷବାସ କରୁନାହାନ୍ତି?
ଚାଷ ସାରି ଦେଇକି ଆସିଲି।
ଚାଷ ସାରି ଦେଇକି ଆସିଲେ। ଆଉ ଗୋଟେ ସପ୍ତାହ ଗୋଟେ ହାଟ ପାଳି ବନ୍ଦ କର।
ଦିନ ଲାଗିଲା ମତେ, ଚାଷ ସାରିଦେଲି ଆଉ।
ହଁ।
ଚାଷ ସାରିଲା ପରେ ଆଉ ତ ଯାହା ହେଲେ କରିବା ନା।
ହଁ।
ସେ ତ ବଞ୍ଚି ହଉନି, ସରକାର ଯୋଉ ଭଳିଆ କରିଛନ୍ତି। ଆଉ କାହିଁ କଞ୍ଚ ନା ଧୈର୍ଯ୍ୟ।
ବର୍ଷାରେ ଉଦା ହେଇ ଆପଣ ବେପାର କରିଦେଇଛନ୍ତି ଆଜି।
ହଁ, ମୁଁ ଆଗରୁ ମୋର ଅଭ୍ୟାସ କିଛି ସାହାର ପୁଅ, ଆମକୁ ଏ ବର୍ଷା ପାଣି ପବନ କିଛି କାଟିବନି।
ହଁ।
ତଥାପି ଏବେ ଟିକେ ଦୁର୍ବଳ ରହୁଛି। ନହେଲେ ମୋ ଟାଇମରେ ମୁଁ ବର୍ଷାକୁ ଉଣ୍ଡିଥିବି, ବର୍ଷା ହେଲେ କାମ କରିବି। ବର୍ଷାରେ ମୁଁ ଦିନ ସାରା କୋଡ଼ି ଆଣିବି, ତଥାପି ମତେ ବାଧା ହୁଏନି।
ହଁ, କଲରା ପୁରା ଅଲଗା ପ୍ରକାର ନାଇଁ, ବହୁତ ବଢ଼ିଆ ସାଇଜ୍ର କଲରା। କିନ୍ତୁ ଆପଣ କୁକୁଡ଼ା ବି ଆଣି ପକେଇଲେ। କେତେ ଟଙ୍କା କୁକୁଡ଼ା ପଡ଼ିଗଲା?
କୁକୁଡ଼ା କିଲୋ 400 ଟଙ୍କା।
ମାନେ ଯେ କେତେ ଟଙ୍କା ଏଇ କୁକୁଡ଼ା, କେତେ ଟଙ୍କା ପଡ଼ିଲା?
ଏଇ କୁକୁଡ଼ାଟା?
ଆଜ୍ଞା।
ଏଟା 350।
350। ବେପାର ଯେତିକି ଟଙ୍କାର ଆଜି ଅବଶ୍ୟ ବେପାର ଅଧିକା କରିଛନ୍ତି।
ବେପାର ନାହିଁ, ମାଲ ବଞ୍ଚିଗଲା।
ମାଲ ତଥାପି କେତେ ଟଙ୍କା ବେପାର କରିଦେଲେ?
ଏ ବେପାର 3000 ଖଣ୍ଡେ।
3000। କୁକୁଡ଼ା 300 ଟଙ୍କା ଖାଇବେ ଆଉ ନାଇଁ କି, ପୁଣି ଖାଇବା ନା ଆଉ ପେଟ।
ଘର ପାଇଁ ଖାଇବା ଆଉ।
ହଁ, ପେଟ ପାଇଁ ତ ସବୁ ଏଇ ବେପାର କରୁଛନ୍ତି। ତେଣୁ ଦେଶୀ କୁକୁଡ଼ା, ମେଘୁଆ ପାଗକୁ ଟିକେ ଦେଶୀ କୁକୁଡ଼ା ଟିକେ ହବ ଆଜି ଆଉ ନା?
ଝୋଳ ଟିକେ ହବ।
ଝୋଳ ହବ। କିନ୍ତୁ ଆପଣ ଯାହୁ ଏଇ ବର୍ଷାକୁ ନ ମାନିକି ଆପଣ ଆସିଛନ୍ତି ଭାରି ବେପାର କରିବା ପାଇଁ।
ବେପାର କରିବା ପାଇଁ।
ନାଇଁ?
ଆଉ କିରା କରିବା।
ଆଉ ମଉସାଙ୍କର ଟୋଟାଲ ଆଳୁ ଆଉ ଅଦା ପିଆଜ ପୁରା ଟୋଟାଲି ଓଦା ହେଇଯାଇଛି ନାଇଁ? ଏଇ ଆଳୁ ଓଦା ହେଇଗଲେ କିଛି ନଷ୍ଟ ହେବନି? ନଷ୍ଟ ହେଇଯିବ ନା? ପିଆଜ ବି, ଲଙ୍କା ତ ପୁରା ଖରାରେ ଶୁଖେଇବାକୁ ପଡ଼ିବ। ଆପଣ ବର୍ଷା ଟିକେ ପାଲ ତାହେଲେ ଦେଉନାହାନ୍ତି? ହଁ, ଟାଣି ହେଲାନି ନାଇଁ? ଆଉ ହାଟ ସଉଦା ଆଜି କେତେ ଟଙ୍କାର ହାଟ ସଉଦା ହେଲା? ଏଇ କୁଲା କେଲା କୁଲା କେତେ ପଡ଼ିଲା? ହଁ।
ଆଳୁ 50।
ଓ, 250 ନା? ଆଉ ଛୋଟ ଛୁଆକୁ ଓଦା କ'ଣ ପାଇଁ କରୁଛନ୍ତି? ବର୍ଷାରେ ଛତା ଦେଉନାହାନ୍ତି? ଓ, ମୁଁ ଦେବି।
ଫଟୋ ଉଠାଇ।
ହାଟର ଭ୍ୟୁ ଏମିତି ଅଛି, କାଦୁଅ ପଚପଚ ଅଛି। ଆଉ ଏଠି କିନ୍ତୁ ପୁରା ବହୁତ ହି ବଡ଼ ଦୋକାନଟା ପରିବାର ନା? ଏ ହାଟର ସବୁଠୁ ବଡ଼ ଦୋକାନ ବୋଧେ ଏଇଟା ଆପଣଙ୍କର ନାଇଁ? ଆଉ ମାନେ ଆପଣ ବର୍ଷାକୁ ନ ମାନିକି ଏଇ ଯେଉଁ ପାଗରେ, ମାନେ ଟୋଟାଲି ସକାଳୁ ଟୋଟାଲି ଟିକେ ସମୟ ପାଇଁ ବି ବର୍ଷା ଛାଡ଼ିନି, କିନ୍ତୁ ତାପରେ ବି ଆପଣ ବର୍ଷାକୁ ନ ମାନିକି ଆପଣ ହାଟ ବେପାର କରିବା ପାଇଁ ଆସିଛନ୍ତି ହେରି ନାଇଁ? ଟମାଟୋ କେତେ ରେଟ୍ କେତେ ଆଜ୍ଞା? ଭାଇ ହସୁଛନ୍ତି, କ'ଣ ଗୋଟେ ଦେଖୁଛନ୍ତି, କ'ଣ ଗୋଟେ ଭାବୁଛନ୍ତି କହିବା ପାଇଁ, କିନ୍ତୁ କହୁନାହାନ୍ତି। ଟମାଟୋ 40 ଟଙ୍କା ଅଛି। ଆଉ ଧନିଆ ପତ୍ର ବିଡ଼ା 10 ଟଙ୍କା।
ବାଇଗଣ, ବାଇଗଣ।
ଆଉ କୋବି କେତେ ଅଛି? କୋବି ଗୋଟି 50 ଟଙ୍କା ନା କେଜି? ଗୋଟି 50 ଟଙ୍କା ଅଛି।
ବାଇଗଣ।
ଆଉ ଏମିତି ଅଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏଇଟା ପୁରା ଗୋଟେ ହୋଟେଲ ଆକ୍ଚୁଆଲି କଲେକ୍ସନ୍। ଏଠି ସମସ୍ତେ ମୁହଁକୁ ମୁହଁ ଦେଇକି ହୋଟେଲ ଯେତିକି ଅଛି ସବୁ ବେପାର କରୁଛନ୍ତି ନାଇଁ? ଗୋଟେ ଜାଗାରେ ନାଇଁ ହୋଟେଲ ସବୁ ନାଇଁ? ଆଉ ମଉସାଙ୍କ, ଆପଣଙ୍କ ଦୋକାନକୁ ତ ପୁରା କାଦୁଅ, ମାନେ ପୁରା ଅଲଗା ପ୍ରକାର। ମଉସାଙ୍କ ହସ କିନ୍ତୁ ଭଲ, ବହୁତ ଭଲ ଅଛି। ବରା କେମିତି ଅଛି ମୁଁ ଜାଣିନି, କିନ୍ତୁ ଆପଣଙ୍କ ହସ ଦେଖିଦେଲେ ଆକ୍ଚୁଆଲି ଯେତିକି ସବୁ ପୀଡ଼ା ଦେହରୁ ଚାଲିଯିବ। ବହୁତ ବଢ଼ିଆ। ମଉସା, ବେପାର କେମିତି ଆଜି ହେଇଛି? ବେପାର ତ ଆପଣଙ୍କ ଡଲା କହିବ ବେପାର କେମିତି ହେଇଛି। ଆଉ ଡଲା ପୁରା ଫାଙ୍କା ହେଇଯାଇଛି ଆଉ ନାଇଁ? ଓ, ଏତିକି ରହିଲା। ମାନେ ମେଘୁଆ ପାଗକୁ ଟିକେ କମ୍ ବେପାର ହେଇଛି, ହେଲେ ବି ଯେତିକି ହେଇଛି ବି ଚଳିବ ନାଇଁ? ଆଉ ଚାଷବାସ ମଉସା କରନ୍ତିନି?
ଚାଷ ହଁ।
ଚାଷ ବି କରନ୍ତି? ଚାଷ ମାଉସୀ ବୁଝୁଛନ୍ତି ଚାଷ?
ନାଇଁ, ଆମେ ଚାଷ ବନ୍ଦ କରିଦେଲୁ ହାଟ।
ମାନେ ହାଟ ପାଳି ଦିନ ଚାଷ ବନ୍ଦ କରିଦେଇଛୁ?
ବନ୍ଦ କରିକିରି ସପ୍ତାହରେ ରହିକିରି ଚାଷ ସାରିଦେଲୁ।
ଓ, ଚାଷ ସାରିଦେଲା ପରେ ପୁଣି ଆଜି ଆସିଛନ୍ତି ଚାଷ କରିବା ପାଇଁ, ଯେଉଁ ହାଟ କରିବା ପାଇଁ। ଆଉ କେମିତି ହେଲା ବେପାର କେମିତି ଆପଣଙ୍କର? ଏଇଟା ଗଳୁନି? ଏଇ ଯେଉଁ ଚାଳ ଛପର ଘର ଗଳୁନି ଆପଣଙ୍କର? ଏଇଟା ମନ୍ତ୍ରୀଙ୍କ ଏରିଆ ଥିଲା, ତଥାପି ହାଟ ମାନେ ପକ୍କା ଘର ଯୋଗେଇ ପାରିଲେନି ମନ୍ତ୍ରୀ। ଆପଣ ଦରଖାସ୍ତ କରିନଥିବେ। ମନ୍ତ୍ରୀ ଏତେ ଗୁଡ଼େ ଘର କରିଦେଲେ, ଆଉ କ'ଣ କରିପାରିନଥାନ୍ତେ? ଆପଣ ଦରଖାସ୍ତ ଠିକ୍ସେ କରିନାହାନ୍ତି ମୋତେ ଲାଗୁଛି। ବେପାର ଭଲ ହେଇଯାଇଛି ନା ଆଜି? ବେପାର ନାହିଁ ନା?
ଏ ହାଟଟା ପୁରା ଅମାନିଆ ହାଟ।
କ'ଣ ପାଇଁ ମଉସା?
ଯିଏ ଥରେ ଆସିଛି ସେ ଆଉ କେବେ ଭୁଲିବନି, ଚିହ୍ନିଲେ ସେ ଆସିବ।
ହାଟକୁ ଆସିବା ହିଁ ସୁନିଶ୍ଚିତ ତାର।
ମାନେ ଖରା ହଉ, ବର୍ଷା
ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ହାଟ ଆଇବାରେ ସିଓର ଆସିବ।
କିଛି ନ ମାନିକି ହାଟ ଆସିବ।
ଆମେ ପାଖ ପାଖ ଦୂର ଦୂରାନ୍ତରୁ ଆସନ୍ତି, ଢେଙ୍କାନାଳ ଲୋକ ଆସନ୍ତି, ପାଳା ଲୋକ ଆସନ୍ତି, ବେପାରୀ ସବୁ।
ଆଉ ସେଥିପାଇଁ ଏ ହାଟଟା ଅମାନିଆ ହାଟଟା ନାଇଁ? ଆଉ ବର୍ଷା ଏତେ ହଉଛି, ସକାଳୁ ଟୋଟାଲି ବର୍ଷା ଛାଡ଼ିନି।
ବହୁତ ଲୋକ ଆସନ୍ତି। ଛାଡ଼ି ନାହିଁ।
ତାପରେ ବି ମାନେ ବେପାରୀ ତ ବେପାରୀ ଆସୁଛନ୍ତି ଆଉ ଲୋକମାନେ ବି ଆସୁଛନ୍ତି।
ନିହାତି ଦରକାର, ଯୋଉଟା ନୀତି ବ୍ୟବହାର ଜିନିଷ ଦରକାର, ସେ ଆସିବ।
ଆଜ୍ଞା, ଆଜ୍ଞା। ଆଜ୍ଞା, ସେମାନେ ତାଙ୍କର ଚାଷବାସ ବନ୍ଦ କରିକି ବି ହେଲେ ବି ହାଟ ଆସୁଛନ୍ତି।
ଚାଷ ଜିନିଷ କରିବା କଥା କରୁଛନ୍ତି, ଘରୁ ଜିନିଷ ଜଣେ ଯିଏ ହେଲେ ଆସିବ।
ଆଜ୍ଞା ଆଜ୍ଞା
ଏଦିନ ତାର 8 ଦିନ ଚଳିବା ପାଇଁ ସୁବିଧା ହବ ନା।
ଆଜ୍ଞା ଆଜ୍ଞା
ଆଉ ଏଠି ମଫସଲ ଜାଗା ବେଶୀ, ଭଲ ଜିନିଷ ମିଳିବ ନାହିଁ। ହାଟ ଆସିବ, ଅଳ୍ପ ଦିନ ପଳେଇଲେ ଜିନିଷ ଧରିକି ଆଉ।
ଆଜ୍ଞା ଆଜ୍ଞା, ଯାହା ହଉ, ଆଜି କିନ୍ତୁ ବେପାର ଭଲ ହେଇଯାଇଛି ଆପଣଙ୍କର। ମୋ ଭିଡ଼ିଓ ଆପଣ ଦେଖନ୍ତି କହୁଛନ୍ତି?
ମୁଁ ବହୁତ ଦେଖେ।
ଦେଖିଛନ୍ତି ନା?
ବରାବର ଦେଖେ ମୁଁ।
ଦେଖନ୍ତି ନା?
ହଁ।
ଯାହା ହଉ, ଆପଣ ବି ଆପଣଙ୍କ ମାନେ ମୋ ଭିଡ଼ିଓରେ ଆପଣ ଏଥର ଆସିବେ ଆଉ ଆପଣଙ୍କୁ ନିଜକୁ ନିଜେ ଦେଖିବେ। ହଉ।
ଆସେ ସଦାବେଳେ ଦେଖେ।
ଦେଖନ୍ତି ନା? ଠିକ୍ ଅଛି।
ଆମ ଦେଖିବା, ବାହାର ଲୋକ ଦେଖିବ ଲାଭ କଣ?
ଆଜ୍ଞା ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା ଆଜ୍ଞା। ଏ ହାଟର ଆକ୍ଚୁଆଲି ଗୋଟେ ମୁଖ୍ୟ ସମସ୍ୟା ହେଲେ ଏଠି ଯେତିକି ବି ଦୋକାନ ଅଛି, ସେମାନଙ୍କ ପାଇଁ ଗୋଟେ ମାନେ ଘର ନାହିଁ। ବହୁତ ହି ଲୋକ ଦେଖନ୍ତୁ, ସେମାନେ ନିଜ ନିଜର ଉଦ୍ୟମରେ ପାଲ ଟାଣିକି ବେପାର କରୁଛନ୍ତି, ଯେଉଁଟାକି ଏଠି ଯଥାଶୀଘ୍ର ଏଠି ତାଙ୍କ ପାଇଁ ଘରର ବ୍ୟବସ୍ଥା କରାଗଲେ ବହୁତ ଭଲ ହେବ। ଆଉ ବର୍ଷା ବି ହେଉଛି ଦେଖନ୍ତୁ, ବର୍ଷାରେ କିନ୍ତୁ ଲୋକମାନଙ୍କର ଜିନିଷ କିଣା ଆଉ ଦୋକାନୀ ଭାଇମାନଙ୍କର ଜିନିଷ ବିକିବାର ମଜା କିଛି ଅଲଗା ଅଛି। ଏଠି ସମସ୍ତେ ମସଗୁଲ ଅଛନ୍ତି ବେପାର କରିବାରେ। ଭାଇନାଙ୍କର ବେପାର କିନ୍ତୁ ସରିନି ଏପର୍ଯ୍ୟନ୍ତ, ସିଏ ଆହୁରି ଗ୍ରାହକଙ୍କ ଅପେକ୍ଷାରେ ଅଛନ୍ତି। ଆଜି ବେପାର କେମିତି ହେଲା ଭାଇନା? ଯେତିକି ହେବା କଥା। ଆଜି ଏତେ ବର୍ଷା ଅଛି, ତଥାପି ଲୋକ ଆସୁଛନ୍ତି କିଣିବା, ମାନେ କିଣିବା ପାଇଁ ଜିନିଷ ଆସୁଛନ୍ତି। ଆପଣ ମାନେ ବର୍ଷା ନ ମାନିକି ବି ଆପଣ ବେପାର କରିବା ପାଇଁ ଆସିଛନ୍ତି ଭାରି, ନାଇଁ? ବହୁତ ବଢ଼ିଆ। ଆଉ ଆପଣ ଚାଷବାସ କରନ୍ତିନି? ଚାଷ ଖାଲି ବେପାର ଉପରେ ନିର୍ଭର କରନ୍ତି ନା? ଆଉ ବର୍ଷାରେ ଏମିତି ଅଛି ଭ୍ୟୁ, ଦେଖିଦିଅନ୍ତୁ, ବର୍ଷା ପଡ଼ୁଛି ତାପରେ ବି ଏମିତି ଅଛି ଭ୍ୟୁ।
ଅମାନିଆ ହାଟ, ବର୍ଷା ହେଲେ ବି ଆସିବେ ଲୋକ, ନ ଆସିଲେ ବର୍ଷା ନହେଲେ ବି ଆସିବେ।
କିଛି ବନ୍ଧବାଡ଼ କିଛି ନ ମାନିକି ଏଠିକି ଆସିବେ, ସେଥିପାଇଁ ଏ ହାଟର ଆକୁଳ ହାଟର ନାଁ ବି ଅମାନିଆ ହାଟ ସେଥିପାଇଁ ନାଇଁ? ହଁ ହଁ, ସେଥିପାଇଁ ଆପଣ ବି ଏକ ନମ୍ବର ଅମାନିଆ, କାରଣ ଆପଣ ବି ବର୍ଷା ନ ମାନିକି ବେପାର କରିବା ପାଇଁ ଆସିଛନ୍ତି ଭାରି, ନାଇଁ? ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ। ଆପଣ ଚାଷବାସ କରନ୍ତିନି? ଚାଷ ବି କରନ୍ତି?
ମୂଲିଆ ରଖିଦେଇକିରି ଆସିଛୁ ଆଜ୍ଞା।
ହଁ ହଁ, ଆରେ ଏଠୁ ଯାହା ବେପାର ହବ ସିନା ଚାଷରେ ଖଟେଇବେ ଆଉ, ନାଇଁ? ଠିକ୍ ଅଛି। ଆଉ କ'ଣ ଭାଇନା, କ'ଣ ଆଜି ବହୁତ ହି ବହୁତ ଜୋରେ ଆଜି ହସୁଛନ୍ତି? ବେପାର ବୋଧେ ଆଜି ବହୁତ ବଢ଼ିଆ କରିଦେଇଛନ୍ତି। ଚାଲିଛି, ଭଲ ହେଇଛି ନା? ଆଉ ଏମିତି ଭାଇନାଙ୍କର ବେପାର କେମିତି ହେଲା ଭାଇନା? ଆଜି ବେପାର କେମିତି? ଭଲ ବେପାର ଚାଲିଛି ନା? ମେଘୁଆ ପାଗକୁ ଯାଉ ଆପଣ ଆସିଛନ୍ତି ଏଠି ବେପାର କରିବା ପାଇଁ। ଆପଣ ଚାଷବାସ କରନ୍ତିନି? ଚାଷ କରନ୍ତିନି, କେବଳ ଏଇ ବ୍ୟବସାୟ କରିକି ପରିବାର ପୋଷାଯାଏ, ନାଇଁ? ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।